ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଓଡ଼ିଶାରେ ଯେତେ ବି ଡିସିଧାରୀ ଅଛନ୍ତି, ଆପଣ 2025 ମସିହା ଜାନୁଆରୀ ସେସନ୍ସ କିମ୍ବା ଜୁଲାଇ ସେସନ୍ ହେଇଥାନ୍ତୁ କିମ୍ବା 2026 ମସିହାର ଜାନୁଆରୀ ସେସନ୍ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍। ଆଜି ଆମେ ଜାଣିବା, 2025 ମସିହା ଜାନୁଆରୀ ସେସନ୍ସରେ ବହୁତ ପିଲା ପରୀକ୍ଷା ଦେଇଥିଲେ ଏବଂ ଅଧିକାଂଶ ପିଲାଙ୍କର ରେଜଲ୍ଟ ଆସିନାହିଁ। ଏବଂ ଆଜି କିଛି ପିଲା ଭାଇମାନେ ଆପଣଙ୍କ ଯାଇଥିଲେ ଆପଣଙ୍କ ଇଗ୍ନୋର ଷ୍ଟଡି ସେଣ୍ଟରକୁ ଯାଇଥିଲେ ଏବଂ ତାଙ୍କୁ କ'ଣ ଆଉଟପୁଟ୍ ମିଳିଲା ଏବଂ କ'ଣ କରିବା ଫଳରେ ସେମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ, ଆଜି ମୁଁ ବତେଇବି। ନିଶ୍ଚିତ ରୂପେ ଭିଡ଼ିଓଟୁ A to Z ଦେଖିବେ। ତା ସହିତ ଜୁଲାଇ ସେସନ୍ସରେ ଯେଉଁମାନେ ଆଡ଼ମିସନ୍ ନେଇଥିଲେ, ଆପଣମାନେ ଓଡ଼ିଆ ମିଡ଼ିୟମ୍ କି ଇଂଲିଶ ମିଡ଼ିୟମ୍ କି ହିନ୍ଦୀ ମିଡ଼ିୟମ୍, ଆପଣମାନଙ୍କ ଆସାଇନମେଣ୍ଟ ପ୍ରୋଜେକ୍ଟ ଆସିସାରିଛି ଏବଂ ସେ ପ୍ରୋଜେକ୍ଟ ଆସାଇନମେଣ୍ଟ ଆପଣ କିପରି ଲେଖିବେ, ଯାହାଫଳରେ ଗୁଡ୍ ମାର୍କସ୍ ଆପଣଙ୍କର 100ରୁ ଆପଣ 90, 80, 85 ଆପଣ ରଖିପାରିବେ। ତା ସହିତ ଥାର୍ଡ଼ କଥା ହେଲା, ଆପଣ ଏମିତି ଲେଖିଲେ ଆପଣ ଭଲ ମାର୍କସ୍ ପାଇପାରିବେ, ସେ ଟ୍ରିକ୍ସ ବତେଇବି। ଏବଂ ଫ୍ରି PDF ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଫ୍ରି PDF ନେଇପାରିବେ। କେମିତି ନେବେ, ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା NC college Jajpur. ବହୁତ ଦିନ ହେଲା ରେଜଲ୍ଟ ଆସୁନାହିଁ ବହୁତ ପିଲାଙ୍କର, ବହୁତ ପିଲା କମ୍ପ୍ଲେନ୍ କଲେଣି। ଆଣ୍ଡ ଆମେ ଯଦି ଦେଖିବା ତ ନିଶ୍ଚିତ ରୂପେ ଆପଣଙ୍କର ରେଜଲ୍ଟ ଆସୁନି, ବହୁତ ବଡ଼ ଚିନ୍ତାରେ ଥିବେ। ଏଥିପାଇଁ ବହୁତ ପିଲା ମୋତେ ପଚାରିଥିଲେ। ଇଭେନ୍ ପର୍ସନାଲି ମୁଁ ତାଙ୍କୁ ସଜେଷ୍ଟ କରିଥିଲି ସେମାନେ ଷ୍ଟଡି ସେଣ୍ଟରକୁ ଭିଜିଟ୍ କରିବା ପାଇଁ। ଏବଂ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର NC college ଲେଖା ହେଇଛି। ଆପଣ ଦେଖିପାରୁଥିବେ, ଏଇଟା NC college Jajpur ଆପଣ ଲେଖା ହେଇଛି। ଆଜିର ଡେଟ୍ରେ ଆପଣମାନେ ଦେଖିପାରୁଥିବେ, 2 22 ଫେବୃଆରୀ 22 2026 11ଟା 58ରେ ଯାଇଥିଲେ। ଏଇଟା ହେଉଛି ଆପଣଙ୍କ ଜିଓ ଟ୍ୟାଗ୍, ଆପଣ ଦେଖିପାରୁଥିବେ, ଯାଇଥିଲେ, ପ୍ରୁଫ୍ ମୁଁ ଦେଖାଉଛି। ଆଣ୍ଡ କ'ଣ ଆଉଟପୁଟ୍ ଆସିଲା ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି ଆଣ୍ଡ କ'ଣ କଲେ ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। ଆଣ୍ଡ ଭିଡ଼ିଓକୁ ଆଗକୁ ବଢ଼ାଇବା ଆଗରୁ ସମସ୍ତଙ୍କୁ କହିବି, ଆପଣମାନେ ଯେଉଁମାନେ DC course କରୁଛନ୍ତି, ଜୁଲାଇ ସେସନ୍ ହେଇଥାନ୍ତୁ କି ଜାନୁଆରୀ ସେସନ୍ସ, ଯେଉଁମାନେ ଜାନୁଆରୀ ସେସନ୍ସ ଆମ ପାଖରୁ ନେଇଥିଲେ, ଆପଣ ଦେଖିପାରୁଥିବେ ଆଉଟ୍ ଅଫ୍ 100ରୁ 90, 90, 90 ଆପଣ କେମିତି ରଖିଛନ୍ତି। ଆଉଟ୍ ଅଫ୍ 100ରୁ 90ରୁ, ଆଉଟ୍ ଅଫ୍ 100ରୁ କିପରି 90 ରଖିଛନ୍ତି, 85, 85, 85, 73। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସ୍କୋର ସେମାନେ କରିଛନ୍ତି। ଯଦି ଯେଉଁମାନେ ଜାନୁଆରୀ ସେସନ୍ସରେ କରିନାହାନ୍ତି ଡିପୋଜିଟ୍, ଆପଣ ଜୁଲାଇ ସେସନ୍ସରେ କରିଦେବେ। ଆଣ୍ଡ ଜୁଲାଇ ସେସନ୍ସ ଯେଉଁମାନେ ଅଛନ୍ତି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି PDF, ଆପଣମାନେ ଆମକୁ 8018974137 WhatsApp କରିବେ, ଯାହାଫଳରେ ବୋଥ୍ ଆସାଇନମେଣ୍ଟ ଆଣ୍ଡ ପ୍ରୋଜେକ୍ଟ ଆପଣ ନେଇପାରିବେ PDF ବହୁତ ହି କମ୍ ପ୍ରାଇସ୍, ଓଡ଼ିଶାରେ ସବୁଠାରୁ ବିରଳ, ଯେଉଁଠି ଲୋ ପ୍ରାଇସ୍ରେ ଆପଣ ନେଇପାରିବେ। ଏବଂ ଆପଣ MCQ ନେଇକି ବି ପ୍ରାକ୍ଟିସ୍ କରିପାରିବେ, ଯାହାକି ଆପଣଙ୍କ ଆସାଇନମେଣ୍ଟର ଲାଷ୍ଟ ଡେଟ୍ ମାର୍ଚ୍ଚ 30 ତାରିଖ ରହୁଛି ଆଣ୍ଡ ପ୍ରୋଜେକ୍ଟ ଆପଣଙ୍କର ମେ 15 ରହୁଛି କି ବର୍ତ୍ତମାନ କି 50% ଅଫ୍ରେ ସବୁକିଛି ଚାଲିଛି। ଆପଣ ଚାହିଁଲେ ହ୍ୟାଣ୍ଡ ରିଟନ୍ ନେଇପାରିବେ, ଚାହିଁଲେ ଆପଣ PDF ନେଇପାରିବେ। ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଯେଉଁ କହୁଥିଲେ, ଓଡ଼ିଆ ମିଡ଼ିୟମ୍ ଆମେ ଅଲରେଡ଼ି PDF ଆପଣ ଦେଖିପାରୁଥିବେ। ଓଡ଼ିଆ ମିଡ଼ିୟମ୍ ଆମେ ଅଲରେଡ଼ି ପ୍ରୋଜେକ୍ଟ ରେଡ଼ି କରିସାରିଛୁ। ଆପଣଙ୍କ phase 1, phase 2, phase 3 ସବୁ କିଛି ଆଜ୍ଞା ଓଡ଼ିଆ ମିଡ଼ିୟମରେ ଅଛି। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଚାହିଁବେ, ଓଡ଼ିଆ ମିଡ଼ିୟମ୍ ନେଇକି ଆପଣଙ୍କ PDF ନେଇକି ବହୁତ କମ୍ ପ୍ରାଇସ୍ରେ ଲେଖିବେ। ଆଣ୍ଡ ଯେଉଁମାନେ ଇଂଲିଶ ମିଡ଼ିୟମର PDF ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରୁଥିବେ ଇଂଲିଶ ମିଡ଼ିୟମ୍ କେତେ ସୁନ୍ଦର ସୁନ୍ଦର ଅକ୍ଷର PDF ଆପଣ ହ୍ୟାଣ୍ଡ ରିଟନ୍ ନେଇକି ମଧ୍ୟ ଆପଣ ଲେଖିପାରିବେ। ଏଥିପାଇଁ ଆମକୁ ହ୍ୱାଟ୍ସଅପ୍ କରିବା ପାଇଁ ଆପଣଙ୍କୁ ପଡ଼ିବ। ଏଥିପାଇଁ ହ୍ୱାଟ୍ସଅପ୍ 80189 80189 74137 number. ଆପଣ କମ୍ପ୍ଲିଟଲି ସଲ୍ୟୁସନ୍, ଆପଣଙ୍କର ବୋଥ୍ ଆସାଇନମେଣ୍ଟ, ପ୍ରୋଜେକ୍ଟ, MCQ ଆପଣ ସବୁକିଛି କମ୍ ପ୍ରାଇସ୍ରେ ନେଇପାରିବେ। ସେଥିପାଇଁ ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରି ଆପଣ 2026ର ଜାନୁଆରୀ ସେସନ୍ ହେଇଥାନ୍ତୁ କିମ୍ବା 2025ର ଜାନୁଆରୀ ସେସନ୍ସ କିମ୍ବା ଜୁଲାଇ ସେସନ୍ସ ହେଇଥାନ୍ତୁ, ସବୁକିଛି ଆଭେଲେବୁଲ୍। ଇଏ ହେଲା ଆପଣଙ୍କର ଓଡ଼ିଆ ଆସାଇନମେଣ୍ଟ। ଆପଣ ଦେଖିପାରୁଥିବେ ଓଡ଼ିଆ ଆସାଇନମେଣ୍ଟ, ଆପଣ ଓଡ଼ିଆ ଆସାଇନମେଣ୍ଟ, ଇଂଲିଶ ଆସାଇନମେଣ୍ଟ ସବୁ ଅଛି। ଆପଣ ଯାହା ଚାହିଁବେ ତାହା ଆପଣ ନେଇକି 2025ର ଗାଇଡ଼ଲାଇନ୍, 26ର ଗାଇଡ଼ଲାଇନ୍ ଅନୁସାରେ ଆପଣ ରେଡ଼ି କରାଯାଇଛି। ଆପଣ ଜଷ୍ଟ ହ୍ୱାଟ୍ସଅପ୍ କରନ୍ତୁ 8018974137 ନମ୍ବରକୁ। ତ ବର୍ତ୍ତମାନ ରେଜଲ୍ଟ କଥା କୁହାଯିବ। ରେଜଲ୍ଟ ମୁଁ ଆପଣଙ୍କୁ ଶିଖେଇ ଦେଇଥିଲି କେମିତି ଆପଣ ରେଜଲ୍ଟ ଚେକ୍ କରିବେ। ତ ପ୍ରଥମେ ignou.ac.in ଆପଣ ମାରିକି କ'ଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଗୋଟେ ଆସିବ। ଇଣ୍ଟରଫେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଥ୍ରୀ ଡଟ୍ ଯେଉଁ ଆସିଛି, ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ ପରେ ଆପଣଙ୍କର ଷ୍ଟୁଡେଣ୍ଟ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ସର୍ଭିସ୍ କ୍ଲିକ୍ କରିକି ଆପଣଙ୍କ ରେଜଲ୍ଟକୁ ଯିବେ। ରେଜଲ୍ଟରେ ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରେଜଲ୍ଟକୁ କ୍ଲିକ୍ କଲା ପରେ ଆପଣ ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଯେଉଁ ଷ୍ଟାଟସ୍, ଆପଣଙ୍କ ଏଠି ପ୍ରୋଗ୍ରାମ ଫର୍ ଅଦର୍ସ ମାରିଦେବେ ଆଣ୍ଡ ଆପଣଙ୍କ ଏନରୋଲମେଣ୍ଟ ନମ୍ବର ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣମାନଙ୍କୁ ଏମିତି ରେଜଲ୍ଟ ଆପଣଙ୍କୁ ଯେମିତି ରେଜଲ୍ଟ ଆପଣଙ୍କୁ ଶୋ କରିବ, ଏମିତି ହିଁ ରେଜଲ୍ଟ ଆପଣଙ୍କୁ ଶୋ କରିବ। କିନ୍ତୁ ଏଠି ପ୍ରଶ୍ନ, ଆପଣମାନଙ୍କର ରେଜଲ୍ଟ କିଛି ଶୋ କରୁନାହିଁ, not ଫାଉଣ୍ଡ ବା ଇଏ କିଛି ଆସୁନାହିଁ, ଏମିତି ଆସୁଛି ବହୁତ ପିଲା। ଆପଣ MC college କଥା କୁହନ୍ତୁନି, RK JK BK କଥା କୁହନ୍ତୁ, ଅଦର ରିଜନାଲ୍ ସେଣ୍ଟର କଥା କୁହନ୍ତୁ, ବହୁତ ଆଡ଼େ ହେଉଛି। ଏଇଟା କାହିଁକି ହେଉଛି?
ନା ଏଇଥିପାଇଁ ଯେହେତୁ ଆପଣଙ୍କର 40,000ରୁ ଉର୍ଦ୍ଧ୍ୱ ଏଥରକର ଆପଣମାନଙ୍କର ଆଡ଼ମିସନ୍ ନେଇଥିଲେ ଜାନୁଆରୀ ସେସନ୍ସରେ, ତ ବହୁତ ସାରା ଖାତା ବା ପ୍ୟାକେଟ୍ ହେଇକି ଯେଉଁ ରହୁଛି, ସେଗୁଡ଼ାକ ଆପଣଙ୍କର ଷ୍ଟଡି ସେଣ୍ଟରରୁ ଆପଣଙ୍କ ରିଜନାଲ୍ ସେଣ୍ଟରକୁ ଯାଇପାରୁନାହିଁ, ଯେଉଁଟା ମୁଁ ଆପଣଙ୍କ ପ୍ରୁଫ୍ ଆପଣ ଦେଖୁଛି। ଆଜି ଯେଉଁ ଭଉଣୀ ଯାଇଥିଲେ, ତାଙ୍କ କହିବା ଅନୁସାରେ ଆପଣ ଦେଖିପାରୁଥିବେ, ଆଜିର ଡେଟ୍ରେ ସେ ଯାଇଥିଲେ ଆପଣଙ୍କ NC college. ତାଙ୍କ କହିବା କଥା ଅନୁସାରେ ଯେ ବହୁତ ସାରା ପ୍ୟାକେଟ୍ ଯାଇକି ଷ୍ଟଡି ସେଣ୍ଟରରୁ ଆପଣଙ୍କର ରିଜନାଲ୍ ସେଣ୍ଟରକୁ ଯାଇପାରି ନାହିଁ, ଯେଉଁଥିପାଇଁ ଖାତା ଦେଖି ହେଇପାରି ନାହିଁ। ତ ଅଲମୋଷ୍ଟ ସମସ୍ତଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଆପଣମାନଙ୍କର ମାର୍ଚ୍ଚ ମାସ ଭିତରେ ଆପଣଙ୍କର ସବୁକିଛି ଷ୍ଟାଟସ୍ ଅପଲୋଡ଼ ହେଇଯିବ। କେହି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ରେଜଲ୍ଟ ବାହାରିବ। ଆଣ୍ଡ ସମସ୍ତଙ୍କୁ ବି ଯଦି ଆପଣ ଭାବୁଛନ୍ତି ଯେ କେଉଁଠି ନା କେଉଁଠି ଆପଣଙ୍କର ମିସ୍ ହେଇଯାଇଥିବ ପ୍ରାୟ, ତ ଆପଣ ବେଟର୍ ହୁଅନ୍ତୁ ନିଜ ଷ୍ଟଡି ସେଣ୍ଟର ଯାଆନ୍ତୁ, ନିଜର ଏନରୋଲମେଣ୍ଟ ନମ୍ବର ଦିଅନ୍ତୁ ଯେ ଆମର କ'ଣ ପାଇଁ ଆଉ ରେଜଲ୍ଟ ଆଉଟ୍ ହୋଇନି। ତ ଆପଣ ଦେଖିଲେ ସେ ଆପଣଙ୍କୁ ଜଣାଇଦେବେ। ତ ବେଟର୍ ହେବ ଆପଣ ଷ୍ଟଡି ସେଣ୍ଟର ଭିଜିଟ୍ କରନ୍ତୁ। ଆଣ୍ଡ ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କର ଆସାଇନମେଣ୍ଟର ରେଜଲ୍ଟ ସମସ୍ତଙ୍କର ବାହାରିଯିବ ବୋଲି ଆଶା କରାଯାଏ। ଆଣ୍ଡ ଟୁରେ ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଆସିଯିବ ଫେବୃଆରୀ ମାର୍ଚ୍ଚ ଭିତରେ। ଆଣ୍ଡ ଫୋର୍ ହେଲା ପ୍ରୋଜେକ୍ଟ ଆସିଯିବ ମାର୍ଚ୍ଚ ଏପ୍ରିଲ ଭିତରେ, ଯାହା ସୂଚନା ରହିଛି। ଆଜି ଯେଉଁ ଦିଦି ଜଣକ ଯାଇଥିଲେ ବା କିଛି ପିଲା ଆଜି ଯାଇଥିଲେ ଷ୍ଟଡି ସେଣ୍ଟର NC college, ତ ତାଙ୍କ ସୂଚନା ଅନୁସାରେ ମୁଁ ଆପଣମାନଙ୍କୁ ଜଣାଉଛି। ଓକେ, ତ ରେଜଲ୍ଟକୁ ନେଇ କେହି ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ରେଜଲ୍ଟ ସବୁ ଯେ ଶୋ କରୁନି, ଶୋ କରିବ। ଏଥିପାଇଁ ଶୋ କରୁନି, ଯେଉଁ ପ୍ୟାକେଟ୍ ହେଇକି ଆପଣମାନଙ୍କ ଷ୍ଟଡି ସେଣ୍ଟରରୁ ଆପଣଙ୍କ ରିଜନାଲ୍ ସେଣ୍ଟରକୁ ଯିବା କଥା, କିଛି ପ୍ୟାକେଟ୍ ମିସ୍ରେ ଯାଇନାହିଁ, ସେଇଥିପାଇଁ ଅସୁବିଧା ହେଇଛି। ତ ବେଟର୍ ହେବ ଆପଣ ନିଜର ଷ୍ଟଡି ସେଣ୍ଟରକୁ ଯାଇକି ଥରେ ଭିଜିଟ୍ କରନ୍ତୁ, ନିଜର ଏନରୋଲମେଣ୍ଟ ନମ୍ବର, ନିଜର ରେଜିଷ୍ଟ୍ରେସନ୍ କାର୍ଡ଼ ଦେଇକି ଆପଣ ଦେଖିପାରିବେ ଯେ କ'ଣ ଆମର ଆପଣଙ୍କ ରେଜଲ୍ଟ ଷ୍ଟାଟସ୍। ତ ସେମାନେ କହିବା କଥା ଅନୁସାରେ ଯେ କିଛି ଆସିବା ଦରକାର ନାହିଁ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ମାର୍ଚ୍ଚ ମାସ ତ ଅପଲୋଡ଼ କରିଦେବୁ। ତ ଆପଣ ଫେବୃଆରୀ ଲାଷ୍ଟ ବା ମାର୍ଚ୍ଚ 15 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ଆପଣ ଷ୍ଟଡି ସେଣ୍ଟର ଯାଇପାରନ୍ତି। ତ କିଛି ଅସୁବିଧା ସେମିତି ହେବନି। ଯଦି ହେବ, ଆମେ ପରବର୍ତ୍ତୀ ସମୟରେ ତାର ବ୍ୟବସ୍ଥା କରିବା ନିଶ୍ଚିତ ରୂପରେ। ତ ସାଙ୍ଗମାନେ, ଯେଉଁମାନେ ଜୁଲାଇ ସେସନ୍ସରେ ଅଛନ୍ତି ବା ଜାନୁଆରୀ ସେସନ୍ସରେ ପରୀକ୍ଷା ଦେଇନାହାନ୍ତି, ଆପଣ ଫର୍ମ ଫିଲ୍ଅପ୍ କରିକି ଜୁଲାଇ ସେସନ୍ସରେ ପରୀକ୍ଷା ଦେଇପାରିବେ। ପରୀକ୍ଷା ଡେଟ୍ ଅଲରେଡ଼ି ଆପଣଙ୍କର ଆସିସାରିଛି। DC 1 ମୁଁ ଗୋଟେ ପରବର୍ତ୍ତୀ ସମୟରେ ଆଣିବି। DC 1 ଆପଣଙ୍କ 25/6, DC 2 29/6, 25/6, 29/6, ଆପଣଙ୍କ ଆଉ ଗୋଟେ ହେଉଛି 1/7ରେ ଆପଣ ପରୀକ୍ଷା ପାଇଁ ଯାଉଛି। ଏହା ରିଲେଟେଡ଼ ପରବର୍ତ୍ତୀ ସମୟରେ ଭିଡ଼ିଓ ଆଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କର ଆସାଇନମେଣ୍ଟ, ଆପଣମାନଙ୍କର ଆସାଇନମେଣ୍ଟ ଯେଉଁମାନେ ଜୁଲାଇ ସେସନ୍ସ, ଆପଣମାନଙ୍କର ମାର୍ଚ୍ଚ ଆପଣ 31 ଭିତରେ ଡିପୋଜିଟ୍ କରିବେ ଏବଂ ପ୍ରୋଜେକ୍ଟଟାକୁ ଆପଣଙ୍କର ମେ 15 ଭିତରେ ଡିପୋଜିଟ୍ କରିବେ। ଏବଂ ଯେହେତୁ ଜୁନ୍ରେ ପରୀକ୍ଷା, ତ ତା ପୂର୍ବରୁ ଆପଣଙ୍କୁ ସବୁ ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ଆମଠୁ ପ୍ରୋଜେକ୍ଟ ନେଇଥିଲେ, ଆପଣ କେତେ ସୁନ୍ଦର ସୁନ୍ଦର ସ୍କୋର ଆପଣ ରଖିଛନ୍ତି ଆସାଇନମେଣ୍ଟ ନେଇଥିଲେ, ତ ନିଶ୍ଚିତ ରୂପେ। ଆଣ୍ଡ MCQ ଯେଉଁମାନେ ବି ଆମଠୁ ପରଚେସ୍ କରିଥିଲେ, ବହୁତ ଲୋ ପ୍ରାଇସ୍ରେ 100% ପରୀକ୍ଷାର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଥିଲା। ତ ଆପଣମାନେ ନିଜର ଫିଡ଼ବ୍ୟାକ୍ ବି ନେଇପାରିବେ ଆମଠୁ ଯେଉଁମାନେ ନେଇଥିଲେ। ତ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଆମକୁ ଜଷ୍ଟ ହ୍ୱାଟ୍ସଅପ୍ କରିବେ 8018974137, ଯାହାଫଳରେ ସବୁ ପ୍ରକାର ଏଫର୍ଟସ୍ ଆପଣ ପାଇପାରିବେ, ସବୁ ପ୍ରକାର ଆପଣଙ୍କ କ'ଣ ହେଲ୍ପ, ଆପଣଙ୍କର ଡିପୋଜିଟ୍ କରିବା ପର୍ଯ୍ୟନ୍ତ ପ୍ରୋଜେକ୍ଟ ସବୁ ପ୍ରକାର ପାଇପାରିବେ। ଯେଉଁମାନେ ଫ୍ରି PDF ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ ଯେଉଁ ଇଗ୍ନୋ OSU ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ଆର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଏଠି ଆମେ ଫ୍ରିର ଯେତିକି ଆମ ଦ୍ୱାରା ସମ୍ଭବ ଫ୍ରି PDF ଆପଣଙ୍କର ଆସାଇନମେଣ୍ଟର, ପ୍ରୋଜେକ୍ଟର ଆଣ୍ଡ MCQର ଫ୍ରି PDF provide କରୁଛୁ। ଆପଣ ଏଠି ଫ୍ରି PDF ଆପଣ ନେଇପାରିବେ। ଆଣ୍ଡ MCQ ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, 299 ନେଇକି ବହୁତ ଲୋ ପ୍ରାଇସ୍ରେ 3500ରୁ 5000 କ୍ୱେଶ୍ଚନ୍ ଆପଣ ନେଇ ପ୍ରାକ୍ଟିସ୍ କରିପାରିବେ, ଯାହାକି ପରୀକ୍ଷାରେ 100% କ୍ୱେଶ୍ଚନ୍ ଆସୁଛି। ଏଥର ଯେଉଁ ବହୁତ ପିଲାଙ୍କର 100% କ୍ୱେଶ୍ଚନ୍ସ ଆସିଛି। ଆପଣମାନେ ରେଜଲ୍ଟ ବାହାରିଲେ ଆପଣମାନଙ୍କୁ ମୁଁ ରେଜଲ୍ଟ ମଧ୍ୟ ଦେଖାଇଦେବି। ଆଣ୍ଡ ଆପଣଙ୍କର ପ୍ରୋଜେକ୍ଟ ତିଆରି କଲାବେଳେ ବହୁତ ସାରା ଗାଇଡ଼ଲାଇନ୍ ଅଛି, ବହୁତ ସାରା କ୍ରାଇଟେରିଆ ଅଛି। ବହୁତ ସାରା କ୍ରାଇଟେରିଆକୁ ଫଲୋ କରି ଆପଣଙ୍କୁ ପ୍ରୋଜେକ୍ଟ ରେଡ଼ି କରିବେ। ଆସାଇନମେଣ୍ଟ ଯେମିତିକି ଡିପୋଜିଟ୍ କଲାବେଳେ ପ୍ରଥମେ ଆପଣଙ୍କ ଫ୍ରଣ୍ଟ ପେଜ୍ ରହିବ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ କାର୍ଡ଼ ରହିବ, ତାପରେ କ୍ୱେଶ୍ଚନ୍ ପେପର୍ ରହିବ ଆଣ୍ଡ ତାପରେ ଆପଣଙ୍କ ଆନ୍ସର୍ ସିଟ୍ ରହିବ ଆଣ୍ଡ ତାକୁ ଆପଣ ଗୋଟେ ବାନ୍ଧିଦେବେ। ଏଇଭଳିଆ ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଆସାଇନମେଣ୍ଟ, ପ୍ରୋଜେକ୍ଟ ଯେଉଁମାନେ ଆମଠୁ ପାର୍ସଲ ଚାହିଁଛନ୍ତି, ସେମାନଙ୍କ ପାଖରେ ଅଛି, ଏଇଟା ସବୁ ପଠାହେଉଛି ସେମାନଙ୍କୁ। ତ ପ୍ରଥମେ ଆପଣଙ୍କ ଫ୍ରଣ୍ଟ ପେଜ୍ ଇଗ୍ନୋର ରହିବ, 1 ନମ୍ବର ଲେଖନ୍ତୁ, ଫ୍ରଣ୍ଟ ପେଜ୍ ରହିବ। ଦ୍ୱିତୀୟ ନମ୍ବରରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କାର୍ଡ଼ ରହିବ। ତୃତୀୟ ନମ୍ବରରେ ଆପଣଙ୍କର ଏଇ ଯେଉଁ ଆନ୍ସର୍ କ୍ୱେଶ୍ଚନ୍ ସିଟ୍, ଚତୁର୍ଥରେ ଆପଣମାନଙ୍କର ଆନ୍ସର୍ ସିଟ୍ ରହିବ। ଆଣ୍ଡ ଆନ୍ସର୍କୁ କିପରି ଲେଖିବେ, ଯାହାଫଳରେ ଆପଣଙ୍କର ଆଉଟ୍ ଅଫ୍ 100ରୁ ଭଲ ମାର୍କସ୍ ଆପଣ ରଖିପାରିବେ, ସେ ଗାଇଡ଼ଲାଇନ୍ ମୋ ଗାଇଡ଼ ସେ ଗାଇଡ଼ାନ୍ସ ମଧ୍ୟ ଆମଠୁ ଆପଣ ପାଇପାରିବେ। ଯଦି ଆପଣ ବହୁତ ପ୍ରୋଜେକ୍ଟ ନେଉଛନ୍ତି କିମ୍ବା ଆପଣ ଆସାଇନମେଣ୍ଟ ନେଉଛନ୍ତି କି MCQ ନେଉଛନ୍ତି, ଫ୍ରି କ୍ଲାସେସ୍ ବି ରହୁଛି। ଯାହା ଆମ ଦ୍ୱାରା ପସିବୁଲ୍ ଆମେ ଫ୍ରି କ୍ଲାସେସ୍ ଦେଉଛୁ। ଆଣ୍ଡ ଏକ୍ଜାମ୍ ରିଲେଟେଡ଼ ଆପଣ ପୂର୍ବରୁ ଯେଉଁ କ୍ଲାସେସ୍ ହେଇଛି, କ୍ଲାସେସ୍ ଗୁଡ଼ା ଆପଣ ଦେଖିପାରିବେ, କେମିତି ଆମ କ୍ଲାସେସ୍ ଗୁଡ଼ାକ ଏବଂ MCQ ଗୁଡ଼ାକ ମଧ୍ୟ ପ୍ରାକ୍ଟିସ୍ ଆମେ କରିଛୁ, ଆପଣ ଦେଖିପାରିବେ। ଆଣ୍ଡ ଯେଉଁମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, 8018974137 ନମ୍ବରରେ ହ୍ୱାଟ୍ସଆପ୍ କରିକି ଆପଣଙ୍କୁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ହିନ୍ଦୀ ମିଡ଼ିୟମ୍ ମାଧ୍ୟମରେ ଡିଟେଲ୍ ଆପଣ ଜାଣିପାରିବେ। ଆଣ୍ଡ ସମସ୍ତଙ୍କୁ କହିବି, ସେ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଇଛନ୍ତି, ଯାହାଫଳରେ ଆମ ପାଖକୁ ଫ୍ରି PDF ଯେତିକି ଆପଣଙ୍କ ଆସାଇନମେଣ୍ଟ ହେଉ, ପ୍ରୋଜେକ୍ଟ ହେଉ, ଆପଣମାନଙ୍କର MCQ ହେଉ, ଆମେ ସେଠି ପ୍ରୋଭାଇଡ଼ କରୁଛୁ। ଆପଣ ସବୁକିଛି ସେଠି ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.